ବନ୍ଦେ ଉତ୍କଳ ଜନନୀ। ଆଜି ପବିତ୍ର ଉତ୍କଳ ଦିବସ। 1936 ମସିହା ଏପ୍ରିଲ 1 ତାରିଖ ଦିନ ରାଜ୍ୟ ଭାଷାଭିତ୍ତିକ ଆୟୋଗ ଅନୁସାରେ ଓଡ଼ିଶାକୁ ମିଳିଥିଲା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ଏବଂ ଏହି ଓଡ଼ିଶା ପ୍ରଦେଶ ସ୍ୱତନ୍ତ୍ର ପ୍ରଦେଶ ମାନ୍ୟତା ପାଇବା ପୂର୍ବରୁ ବହୁ କଷ୍ଟ ଭିତରେ ଗତି କରିଥିଲା। କହିବାକୁ ଗଲେ ଦୀର୍ଘ 500 ବର୍ଷ ଧରି ଜାତିହୀନ, ଭାଷାହୀନ ଏବଂ ସୀମାହୀନ ଭାବରେ ତାକୁ ଅତିକ୍ରମ କରିବାକୁ ପଡ଼ିଥିଲା ଓଡ଼ିଶା ପ୍ରଦେଶକୁ। କିନ୍ତୁ 1936 ମସିହା ଏପ୍ରିଲ 1 ତାରିଖ ଦିନ ସମସ୍ତେ ଏକ ହେଇଥିଲେ ଏବଂ ଭାଷାଭିତ୍ତିକ ଓଡ଼ିଆ ଭାଷା ସଂସ୍କୃତି ସୁରକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରୟାସ କରିଥିଲେ ଏବଂ 1903 ମସିହାରେ ଏଥିନେଇ ଉତ୍କଳ ସମ୍ମିଳନୀ ଗଠନ କରାଯାଇଥିଲା ଏବଂ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱରେ ସେଇ ଯେଉଁ ଉତ୍କଳ ସମ୍ମିଳନୀର ମୂଳ ଗଠନ ଥିଲା ଆମର ଓଡ଼ିଆ ଭାଷା କିପରି ବଞ୍ଚି ରହିବ, ଓଡ଼ିଆ ଭାଷାର ପ୍ରଚାର ପ୍ରସାର ହେଇପାରିବ ଏବଂ ତାଙ୍କ ସହିତ ଯୋଗଦେଲେ କର୍ମବୀର ଗୌରୀଶଙ୍କର ରାୟ, ଫକୀରମୋହନ ସେନାପତି, ବିଶେଷ କରିକି କହିବାକୁ ଗଲେ ରାଜା ରାମଚନ୍ଦ୍ର ଭଞ୍ଜଦେବ, ରାଜା କୃଷ୍ଣଚନ୍ଦ୍ର ଗଜପତି ଏବଂ କବିବର ରାଧାନାଥ ରାୟ, ଏଥିସହିତ ନୀଳକଣ୍ଠ ଦାସ। କହିବାକୁ ଗଲେ ଏମାନଙ୍କର ଯେଉଁ ଅବଦାନ ଥିଲା, ଆଜି ପର୍ଯ୍ୟନ୍ତ ସାରସ୍ୱତ ମାନଙ୍କ ଗହଣରେ ଉଜ୍ଜୀବିତ ରହିଛି ଓଡ଼ିଆ ଭାଷା। ତେବେ ଏଇ ଓଡ଼ିଆ ଭାଷା ଏବଂ ଓଡ଼ିଶା ପ୍ରଦେଶକୁ ନେଇ ବହୁତ କଥା ଉଠେ। ଏ ସମ୍ପର୍କରେ ଆଜିର ପବିତ୍ର ଉତ୍କଳ ଦିବସରେ ଅଧିକ ବିବରଣୀ ଜାଣିବା ପାଇଁ ଆମ ଗହଣରେ ଉପସ୍ଥିତ ଅଛନ୍ତି ଭଦ୍ରକ ଜିଲ୍ଲା ଭଣ୍ଡାରୀପୁରୀ ବ୍ଲକ ଅନ୍ତର୍ଗତ ବିଶିଷ୍ଟ କବି, ରାଷ୍ଟ୍ରପତି ପୁରସ୍କୃତ ଆଦର୍ଶ ଶିକ୍ଷକ, ରାଜ୍ୟପାଳ ପୁରସ୍କୃତ ଆଦର୍ଶ ଶିକ୍ଷକ, କହିବାକୁ ଗଲେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କୃତ ସାରସ୍ୱତ ସାଧକ, ଭଣ୍ଡାରୀପୋଖରୀ ସାହିତ୍ୟ ସଂସଦର ପ୍ରାଣ ପ୍ରତିଷ୍ଠାତା କବି ଅଚ୍ୟୁତାନନ୍ଦ ସାମଲ ମହୋଦୟ। ବର୍ତ୍ତମାନ ମୁଁ ତାଙ୍କୁ ସ୍ୱାଗତ କରିମି ଏବଂ ଏହି ପରିପ୍ରେକ୍ଷୀରେ ତାଙ୍କ ପାଖରୁ ଆଗାମୀ ଦିନରେ ଏହି ଉତ୍କଳ ଦିବସର ସ୍ୱତନ୍ତ୍ରତା, ମାହାତ୍ମ୍ୟତା ଏବଂ ଆଗାମୀ ପିଢ଼ି ପାଇଁ ତାଙ୍କ ମୁହଁରୁ କିଛି ବାର୍ତ୍ତା ଶୁଣିମି। ସାର୍, ସ୍ୱାଗତ କରିମି ଆମର ଓଡ଼ିଶା ଭାସ୍କର ଚ୍ୟାନେଲକୁ।
ନମସ୍କାର।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଯେଉଁ ଆମେ ଉତ୍କଳ ପ୍ରଦେଶ ଯେଉଁ ଆଭିମୁଖ୍ୟ ନେଇ ଗଠନ କରାଯାଇଥିଲା, ତାହାର ବର୍ତ୍ତମାନ କ'ଣ ଆପଣ ଦେଖୁଛନ୍ତି ଏବଂ ଏହା ପ୍ରଚ୍ଛଦ ପଟରେ କ'ଣ ରହିଛି ଆଭିମୁଖ୍ୟ?
ଯେଉଁ ଆଭିମୁଖ୍ୟ ନେଇ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଶା ହେଇଥିଲା, ସେ କାର୍ଯ୍ୟ ଠିକ୍ ଭାବରେ ଚାଲିଛି। ଆଜିର ଯେଉଁମାନେ ସାରସ୍ୱତ ସାଧକ ଅଛନ୍ତି, ସେମାନେ ଅତୀତକୁ ସ୍ମୃତିକୁ ଆଣୁଛନ୍ତି ଏବଂ ସେମାନେ ମଧ୍ୟ ଲେଖନୀ ଚାଳନା କରୁଛନ୍ତି। ଜାତୀୟତାବୋଧ, ଦେଶାତ୍ମବୋଧ ଠିକ୍ ଭାବରେ ଉଜ୍ଜୀବିତ ହୋଇ ରହିଛି ଏବଂ ଓଡ଼ିଆ ଭାଷା କିଭଳି ଭାବରେ ସବୁଠାରୁ ଉନ୍ନତ ହେବ, ସେଥିପାଇଁ ସେମାନେ ପ୍ରାଣପଣେ ଆପ୍ରାଣ ଉଦ୍ୟମ ଚଲାଇଛନ୍ତି।
ଓଡ଼ିଶାରେ ଦେଖିବା ଯଦି ସାରସ୍ୱତ ସାଧକମାନଙ୍କ ସଂଖ୍ୟା, କବି ଲେଖକମାନଙ୍କର କଲମ ଚାଳନା ସେଇଭଳି ଭାବରେ ଗତିଶୀଳ ହେଉଛି କି?
ହଁ, ନିଶ୍ଚିତ ଭାବରେ ଚାଲିଛି। କାରଣ ଓଡ଼ିଆ ଆଜି ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ମିଳିଛି। ଓଡ଼ିଆ ଭାଷା ସର୍ବଭାରତୀୟ ସ୍ତରରେ ଆଦୃତ ହୋଇଛି ଏବଂ ଓଡ଼ିଆ ଭାଷାର ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ପରିଚାଳିତ ହେଉଛି ଏବଂ ଜାତୀୟ ସ୍ତରରେ, କେନ୍ଦ୍ରୀୟ ସ୍ତରରେ ଓଡ଼ିଆ ଭାଷାକୁ ମାନ୍ୟତା ମିଳିଥିବାରୁ ଆମେମାନେ ଗର୍ବିତ ଏବଂ ଓଡ଼ିଆ ଭାଷା ପାଇଁ ଲେଖନୀ ଚାଳନାରେ ଲେଖକମାନେ ଅବ୍ୟାହତ ରହିଛନ୍ତି।
ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଯେ ଆଜିର ବିଜ୍ଞପ୍ତି ଯେଉଁଗୁଡ଼ାକ କହିବାକୁ ଗଲେ ଆପଣଙ୍କର ଇଂରାଜୀ ଭାଷାରେ ଦିଆଯାଉଛି, ସୂଚନା ଫଳକ ପ୍ରାୟତଃ ଇଂରାଜୀ ଭାଷାରେ ଦିଆଯାଉଛି। ତେବେ ଆଗାମୀ ଦିନର ଅଫିସ ଏବଂ ଶାସକ ଧାରାରେ ଯାହା ରହୁଛି, ଆପଣ କ'ଣ କହିବେ? ବିଭିନ୍ନ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ ମହଲରେ ଓଡ଼ିଆ ଭାଷାକୁ ନେଇକି ଯେଉଁ ବିଜ୍ଞାପନ ହେବା କଥା ବା ସୂଚନା ଦେବା କଥା, ସେ ପରିପ୍ରେକ୍ଷୀରେ କ'ଣ କହିବେ?
ସେମିତି ଗୋଟେ ଘଟଣା ଘଟିଯାଉଛି ଯେ ସରକାର ଚେଷ୍ଟା କରିଛନ୍ତି ଏବଂ ଘୋଷଣା କରିଛନ୍ତି ଓଡ଼ିଆ ଭାଷାରେ ସବୁ କିଛି ଚାଲୁ, ଓଡ଼ିଆ ଭାଷାରେ ମଧ୍ୟ ସରକାରୀ କାର୍ଯ୍ୟ ଚାଲିବ ବୋଲି ସରକାର ଆଇନ କରିଛନ୍ତି। ତେବେ କେମିତି କାଁ ଭାଁ ତାର ବ୍ୟତିକ୍ରମ ଘଟୁଛି ଏବଂ ମୋର ବିଶ୍ୱାସ ହେଉଛି ଯେ ଆଗାମୀ ଦିନରେ ଏସବୁ ସୁଧୁରିଯିବ ଏବଂ ଓଡ଼ିଆ ଭାଷାରେ ସବୁ କାର୍ଯ୍ୟ ଠିକ୍ ଭାବରେ ଚାଲିବ।
କହିବାକୁ ଗଲେ ବର୍ତ୍ତମାନ ଯାହା ଆପଣ ଶୁଣୁଥିଲେ, ଆପଣଙ୍କ ଗହଣରେ, ଆମ ଗହଣରେ ଯିଏ ଉପସ୍ଥିତ ଅଛନ୍ତି ବିଶିଷ୍ଟ କବି ଏବଂ କହିବାକୁ ଗଲେ ଉତ୍କଳ ଦିବସ ପରିପ୍ରେକ୍ଷୀରେ ସେ ମଧ୍ୟ ତାଙ୍କ କଲମ ଚାଳନା କରିଛନ୍ତି ଏବଂ ଉତ୍କଳ ଦିବସ ଆସିଲେ ସେ ବହୁତ ଭାବ ବିଭୋର ହେଇପଡ଼ନ୍ତି ଏବଂ ତାଙ୍କ ମୁହଁରୁ ଏହି ପରିପ୍ରେକ୍ଷୀରେ, ଏହି ଉତ୍କଳ ଦିବସ ପରିପ୍ରେକ୍ଷୀରେ ଆମେ ଜାଣିଲେ ଏବଂ ଆଗାମୀ ପିଢ଼ି ପାଇଁ ତାଙ୍କର କ'ଣ ବାର୍ତ୍ତା ରହିଛି ପଚାରି ବୁଝିବା। ସାର୍, କ'ଣ କହିବେ ଆଗାମୀ ବାର୍ତ୍ତାଟା?
ଆମେ ଓଡ଼ିଆ, ଆମେ ଗର୍ବ କରି କହିପାରିବା ଆମେ ଓଡ଼ିଆ ବୋଲି। ଆମ ଆତ୍ମସମ୍ମାନ ଅଧିକ ଏବଂ ଏଇ ଓଡ଼ିଆ ହିସାବରେ ଆମେ କହୁ, ଆମେ ଓଡ଼ିଆ, ବୀର ଓଡ଼ିଆ, ଆମେ ସବୁଥିରେ ଅଟୁ ଲଢ଼ୁଆ, ଆମ ପରି ଆଉ କେହି ନାହିଁ ରେ, ଆମେ ପ୍ରାୟ ଓଡ଼ିଆ ଭାଇ ଭାଇରେ।